ଆଗକୁ ଆମର ଦଶମ ମ୍ୟାଟ୍ରିକ ବୋର୍ଡ ପାଖେଇ ଆସୁଛି ପରୀକ୍ଷା, ତ ମନରେ ଗୋଟେ ବହୁତ ବଡ଼ ଭୟ ଜମି ଯାଇଥିଲା। କିନ୍ତୁ ଏଇ ପରୀକ୍ଷା ପେ ଚର୍ଚ୍ଚା ଆଜିର ଏଇ ପ୍ରୋଗ୍ରାମରେ ପ୍ରଧାନମନ୍ତ୍ରୀଙ୍କର ଆମେ ଯେଉଁ ସବୁ ଦେଖିଲୁ କାର୍ଯ୍ୟକ୍ରମ ଏବଂ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସବୁ ପରାମର୍ଶ ଦେଲେ, ଯେମିତିକି ଆମେ କେମିତି ପରୀକ୍ଷା ପୂର୍ବରୁ ପ୍ରସ୍ତୁତି କରିବା, କିପରି ଭାବେ ଆମ ଭୟ ଦୂର କରିପାରିବା, ସେସବୁ ଶୁଣିକି ମୁଁ ବହୁତ ଖୁସି ହେଇଗଲି। କାରଣ ମୋ ମନରେ ଅଳ୍ପ ହଉ କିମ୍ବା ବେଶୀ ହଉ ନିଶ୍ଚୟ ଭୟ ଥିଲା ପରୀକ୍ଷା ପାଇଁ। ତ ଯେହେତୁ ମୋ ଭୟ ଦୂର ହେଇଗଲା, ମୋ ଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦୂର କରିପାରିଲେ, ତ ମୁଁ ବହୁତ ଖୁସି ଅଛି। ମୁଁ ଏତିକି ତ ଜାଣିଛି ଯେ କେବଳ ମୁଁ ନୁହେଁ, ମୋ ଭଳି ଆହୁରି ଅନେକ ପିଲା ଏଠି ଥିବେ ଯେଉଁମାନଙ୍କର କି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ତାଙ୍କ ଭୟ ଦୂର କରିପାରିଥିବେ ଏବଂ ସେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ମୁଁ ତାକୁ ଅଙ୍କେଇ ଅଙ୍କେଇ ନିଭେଇବାକୁ ଚେଷ୍ଟା କରିବି ଏବଂ ଚେଷ୍ଟା କରିବି ଯେ ସେ ଯେଉଁ ପରାମର୍ଶ ଦେଇଛନ୍ତି ତାକୁ ପାଳନ କରିକି ଏଥର ମ୍ୟାଟ୍ରିକ ବୋର୍ଡରେ ଭଲ କରିବା ପାଇଁ। ମୋର ଗୋଟେ ଭୟ ଥିଲା ଯେପରିକି କେମିତି ମୋର ସିଲାବସ୍ ସରିଯାଇଛି କିନ୍ତୁ ମୁଁ ରିଭିଜନ କୋଉ ଭଳିଆ କରିପାରିବି ଜାଣିପାରୁନଥିଲି। ସେ ମୋତେ ସେଇଭଳିଆ କହିଲେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ନିହାତି ଜରୁରୀ। ଏତିକି ସମୟ ଗୋଟେ ଚାପ୍ଟରକୁ ଏତିକି ସମୟ ଦେବ, ହଁ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ, ଯଦି ଷ୍ଟ୍ରେସ୍ ଆସିଲେ ଟିକେ କେମିତି ନିଜକୁ ରିଲାକ୍ସ କରିବ, ଟିକେ ଯଦି ଅଧିକ ପଢ଼ିଲା ପରେ ବୋର୍ ଲାଗିଲା, ଟିକେ ନିଜକୁ ଯେଉଁଟା ପସନ୍ଦ, ନିଜକୁ ଯଦି ଗୀତ ଗାଇବାକୁ ପସନ୍ଦ ଟିକେ ସେଥିରେ ହେଇଯିବ, କିମ୍ବା ନିଜକୁ ଯଦି ଟିକେ ବୁଲିବାକୁ ପସନ୍ଦ, ଟିକେ ଆଖପାଖ ନେଚର ଜିନିଷକୁ ଭଲ ପାଇକି ନିଜର ମାଇଣ୍ଡ ରିଲାକ୍ସ କରିସାରିଲା ପରେ ଯଦି ପୁଣି ଥରେ ପଢ଼ିବ, ଏକାଗ୍ରତାଟା ନିଶ୍ଚୟ ପୁଣି ଥରେ ପଢ଼ା ପାଖକୁ ଆସିଯାଇପାରିବ। ଯାହାଦ୍ୱାରା କି ମୁଁ ଏଇଠୁ ତାଙ୍କୁ ପରାମର୍ଶ ପାଇଲି। ଆଜ୍ଞା, ଜୀବନର ଲକ୍ଷ୍ୟ କଥା ପଚାରିଥିଲେ। ମୋ ଜୀବନର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଡକ୍ଟର ହେବି ଆଉ ଡକ୍ଟର ହେବା ସହିତ ଜଣେ ଭଲ ମଣିଷ ହେବି। ଏବଂ ସମସ୍ତେ କୁହନ୍ତି ଲାଇଫରେ ଦୁଇଟା ଲକ୍ଷ୍ୟ ରଖିଥିବା ଦରକାର, କାରଣ ଯଦି ଗୋଟିଏରେ ସକ୍ସେସଫୁଲ ନ ହେବ ତାହେଲେ ନିଶ୍ଚୟ ଆଉ ଗୋଟିଏରେ ଚାହିଁଲେ ପାଦ ବଢ଼େଇ ପାରିବ। ତ ମୁଁ ଡକ୍ଟର ହେବା ସହିତ ମୋର ଏଇଟା ଗୋଟେ ଇଚ୍ଛା ଅଛି, ଯଦି ଭବିଷ୍ୟତରେ ମୁଁ ଡକ୍ଟର ହେବା ପାଇଁ ସ୍ୱପ୍ନଟା ସାକାର ନ ହେଇପାରିଲା ତ ଏନଭାୟରମେଣ୍ଟ ସଷ୍ଟେନେବିଲିଟି ରିସର୍ଚ୍ଚର ହେବାକୁ ମୁଁ ଚାହିଁବି।